ମୋ ନାଁ ମାନସ ବକ୍ସି। ମୁଁ ଲାଷ୍ଟ 3 ବର୍ଷଠୁ ଚାଇନାରେ ଥିଲି। 2017ରୁ ଫେବୃଆରୀରୁ ଚାଇନାରେ ଅଛି। ଇନିସିଆଲି ମୁଁ ବେଜିଂରେ ଥିଲି। ଲାଷ୍ଟ ଇୟର୍ ଜୁନ୍ ମାସଠୁ ମୁଁ ଏବେ ସିଆମେନ୍ ସିଟିରେ ଅଛି। ମୁଁ ଲାଷ୍ଟ ଆକ୍ଚୁଆଲି ଆମର ସେଇଠି ଚାଇନିଜ୍ ନ୍ୟୁ ଇୟର୍ ଛୁଟି ଥିଲା ଫ୍ରମ୍ ଫେବୃଆରୀ ଜାନୁଆରୀ 26ରୁ। ମୁଁ ସେଇ ଚକ୍କରରେ ମୁଁ 17 ଜାନୁଆରୀରୁ ବାହାରିଲି, 16 ଜାନୁଆରୀ ରାତିରେ ବାହାରିଲି। 17 ଜାନୁଆରୀ ସକାଳୁ ମୁଁ କାଲକାଟା ପହଞ୍ଚିଲି। କାଲକାଟାରୁ ମୋର ଟିକେ ଅନ୍ୟ ପ୍ଲାନ୍ସ ଥିଲା, ସେମିତିରେ ଟିକେ ଇଣ୍ଡିଆ ଟିକେ ବୁଲି ତାପରେ ଫେରିଲା ବେଳେ ଘରେ 21 ତାରିଖ ଆସିଲି। ଆସିକି ଯେତେବେଳେ ତାପରେ ମୋ ରିଟର୍ଣ୍ଣ ଫ୍ଲାଇଟ୍ ଥିଲା ଫେବୃଆରୀ 9ରେ। ତାପରେ କ'ଣ ଯେତେବେଳେ ଦେଖିଲି ଏଇସବୁ ଇସ୍ୟୁସ୍ ଏତେ ସିରିୟସ୍ ଅଛି, ସେତେବେଳେ କ'ଣ କଲି, ମୁଁ ଫ୍ଲାଇଟ୍ଟା କ୍ୟାନସଲ୍ କରିଲି ଆଉ ମୁଁ ସେଇଠି ମୋର ଯିଏ କଲିଗ୍ସ ଥିଲେ ତାଙ୍କୁ ଜଣେଇଲି। ତାପରେ ୱେଟ୍ କଲି। ଏବେ ଯେହେତୁ ଟିକେ କେସେସ୍ ଆଉ ଉହାନ ସିଟିରେ ବହୁତ ସିରିୟସ୍ ଅଛି, ମାତ୍ର ବାକି ଯେଉଁ ଏରିଆ ଅଛି, ମାନେ ଆମ ଆଉଟସାଇଡ଼୍ ସେଇ ହୁବେ ପ୍ରୋଭିନ୍ସଟା ଯେଉଁଟା ତାଙ୍କ ରାଜ୍ୟଟା, ତା ବାହାରେ ଲାଷ୍ଟକୁ କେତେ ଲାଷ୍ଟ 15 ଦିନ ହେଲାଣି କେସେସ୍ ଟିକେ କମି ଆସିଲାଣି। ଉହାନରେ ବଢ଼ି ଚାଲିଛି ଏବେ ବି, ବଟ୍ ତାକୁ ପୁରା ଟୋଟାଲ୍ କଟ୍ ଅଫ୍ କରିଦେଇଛନ୍ତି। ଉହାନର ଆଉ କିଛି ମାନେ ହୁବେ ପ୍ରୋଭିନ୍ସଟା ହିଁ ଟୋଟାଲ୍ ଲିଙ୍କ ନାହିଁ ଆଉ ବାହାର ସହିତ। ସେମିତିରେ କମି ଚାଲିଛି। ଆଉ ସେଥିପାଇଁ ଏବେ ଲାଷ୍ଟ ପରଦିନ କ'ଣ ନ୍ୟୁଜ୍ ଆସିଲା ଯେ ଗୋଟେ ମେଡ଼ିସିନ ବି ଜଷ୍ଟ କାମ କରିବା ଷ୍ଟାର୍ଟ କଲାଣି ବୋଲି। ମୁଁ ଏକ୍ଜାକ୍ଟଲି ନାଁଟା ମନେ ପଡ଼ୁନି, ଫେମଡେସିନାଭିର୍ ସମଥିଙ୍ଗ ଏମିତି କିଛି। ଆଉ ସେଇଟା ସେଥିପାଇଁ ପରଦିନ ମୁଁ ଟିକେଟ୍ କଲି, ମାର୍ଚ୍ଚ 8ରେ ଯିବାକୁ ପ୍ଲାନ୍ କରିଛି। ନାଇଁ, ଫାର୍ଷ୍ଟ ମେଡ଼ିସିନ ବାହାରିବା ପରେ, ଆଉ ସେକେଣ୍ଡ ହେଲା ଆମର ଯେଉଁ ସେ ମାନେ ପ୍ରିଭେନ୍ସନ୍ ଯେଉଁ ଦେଖିଥିଲି ଯେ ଆପଣଙ୍କ ଯେଉଁ ଯେମିତି କହିଲି ଯେ କିଛି ମାନେ ସେଇ ଯେଉଁ ପ୍ରୋଭିନ୍ସରେ ହିଁ majority around 95 to 98% cases ଆପଣଙ୍କର ସେଇ ହୁବେ ପ୍ରୋଭିନ୍ସରେ ହିଁ ଅଛି। ଆଉ ମୋର ଲିଙ୍କ ହୁବେ ସହିତ ବିଲକୁଲ ନାହିଁ। ଆକ୍ଚୁଆଲି ଆମେ ରହୁଛୁ, ଲାଇକ୍ ଇଣ୍ଡିଆ ମ୍ୟାପ୍ ହିସାବରେ ଆମେ ଦେଖିବା ବୋଲେ ଆମେ ରହୁଛୁ ଓଡ଼ିଶାରେ। ହୁବେ ହେଲା ଆମର ଆରାଉଣ୍ଡ MP କି ଆରାଉଣ୍ଡ ମହାରାଷ୍ଟ୍ର ସାଇଡ଼୍। ମୋ ଆଉ ମୋର ଆଉ ହୁବେ ଭିତରେ ଆଉ ଗୋଟେ ପ୍ରୋଭିନ୍ସ ବି ରହିଯାଉଛି ମଝିରେ।
ମୋ ନାଁ ମିସେସ୍ ପ୍ରତିମା ବକ୍ସି। ଆମେ ଯେବେ ସେଠୁ ବାହାରିଥିଲୁ ତ ଏ ବିଷୟରେ କିଛି ଆମେ ଜାଣିନଥିଲୁ। ବାହାରିକି ଆସିବା ପରେ ଆମେ ଜାନୁଆରୀ 21 ତାରିଖରେ ଆସି ଜୟପୁରରେ ପହଞ୍ଚିଥିଲୁ। ତ ସେଇ ଟାଇମ୍ରେ ଯେତେବେଳେ ଆମେ ଶୁଣିଥିଲୁ ଏମିତି କିଛି କୋରୋନା ଭାଇରସ୍ ଟାଇପ୍ର ହେଇଛି, ତ ଆମେ ଫେବୃଆରୀ 9ରେ ରିଟର୍ଣ୍ଣ ହେବାର ଥିଲା। ତ ଆମେ ଟିକେ ଅନସେଫ୍ ଫିଲ୍ କରିକି ତ ଆମେ ଯିବାଟା ଟିକେ ଏକ୍ସଟେଣ୍ଡ କରିଦେଲୁ। ତ ଏବେ ଯେତେବେଳେ ଆମେ ଶୁଣିଲୁ ମେଡ଼ିସିନ କିଛି ବାହାରିଛି, ତ ସେଇ ହିସାବରେ ଯିବାର ପ୍ଲାନ୍ କରୁଛୁ। ମାର୍ଚ୍ଚ 8ରେ ଟିକେଟ୍ କରୁଛୁ, ତ ଆମେ ଯିବୁ।
ମାଇଣ୍ଡ ଫ୍ରି
ଫାର୍ଷ୍ଟ ଯେବେ ଶୁଣିଥିଲୁ ତ ଆମେ ଟିକେ ମାନେ ଭୟ ତ ଲାଗିଥିଲା ଯେମିତି କିଛି ଅଛି। ତ ସେଇ ଟାଇମ୍ରେ ଆମେ ଯିବାଟା କିଛି ମାନେ ଅନସେଫ୍ ଫିଲ୍ କରିକି ଟିକେଟ୍ ତ କ୍ୟାନସେଲ୍ କରିଥିଲୁ। ଦେଖିଲୁ ଯେତେବେଳେ ଆମ ଏରିଆ ମାନେ ସିଆମେନରେ ଏତେ କିଛି ଇନଫେକ୍ଟେଡ଼ ନାହିଁ, ତ ସେଠି ଯିବାଟା ସେଫ୍ ଫିଲ୍ କରିକି ଏବେ ଆମେ ବାହାରିଛୁ, ଟିକେଟ୍ କରୁଛୁ ଆଉ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।